ସମ୍ବଲପୁରୀ ସୂତା ଶାଢ଼ୀ କାହାକୁ ଭଲ ଲାଗେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ମୋଷ୍ଟ ଫେଭରାଇଟ୍ ସମ୍ବଲପୁରୀ ସୂତା ଶାଢ଼ୀ, ଯେଉଁଟାକି ଡେଲି ୟୁଜ୍ ହଉ କିମ୍ବା କୌଣସି ଛୋଟମୋଟ ଅକେଜନ୍ ହଉ, ଆପଣଙ୍କୁ ପିନ୍ଧିବାକୁ ବହୁତ ଭଲ ଲାଗେ, ସେଇ ସମ୍ବଲପୁରୀ ସୂତା ଶାଢ଼ୀର ଗୋଟେ ନୂଆ କଲେକ୍ସନ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ନୂଆ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗାମୀ ନୂଆ ଭିଡ଼ିଓ ମାନ ଦେଖିବା ପାଇଁ। ତ ଚାଲନ୍ତୁ, ଏଇ ଶାଢ଼ୀ ଗୁଡ଼ା କେମିତି ଆସିଛି ଦେଖିନେବା। ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀଟା ମୋତେ କାଟାଲଗରେ କିଛି ଏମିତି ଦିଶୁଥିଲା, କିଛି ଏମିତି ହିଁ ରିସିଭ୍ ହେଇଛି। ତ ମୁଁ ତ ଯେଉଁ ପ୍ରାଇସ୍ ରେଞ୍ଜ ନିଏ 300ରୁ 400 ଭିତରେ, କୋଉଟା 10-15 ଟଙ୍କା ଏପଟ ସେପଟ ହେଇଥାଏ। ଯଦି ଆପଣମାନଙ୍କୁ ଆହୁରି କଷ୍ଟଲି ଶାଢ଼ୀ ଦେଖିବାର ଅଛି, ତ ବହୁତ ସାରା କମେଣ୍ଟ କରନ୍ତୁ, ମୁଁ ଆହୁରି କଷ୍ଟଲି ଶାଢ଼ୀ ଆପଣଙ୍କୁ ଦେଖେଇବି, ତାକି ଆପଣମାନଙ୍କୁ ୟୁଜଫୁଲ୍ ରହିବ ଭିଡ଼ିଓ। ତ ଏଇ ଯେଉଁ ଶାଢ଼ୀ ନେଇଛି, ଏହାର ପ୍ରାଇସ୍ ରେଞ୍ଜ କହିଦେଲି କି ସେ 300-400 ଭିତରେ। ବାକି ଏ ଶାଢ଼ୀ ଦେଖିପାରୁଥିବେ କଲର୍ କେମିତି ଅଛି। ବହୁତ ମାନେ ଯେମିତି ସାଇଡ଼୍ରେ ଦେଖାହେଉଥିଲା ଡାର୍କ କଲର୍, ସେଭଳିଆ ଡାର୍କ କଲର୍ ରିସିଭ୍ ହେଇଛି। ଫାର୍ଷ୍ଟ ୟାର ବର୍ଡ଼ରଟା କଥା ହେଇଯିବା। ବର୍ଡ଼ର ହେଉଛି ଆପଣଙ୍କର ମାନେ ସମ୍ବଲପୁରରେ ଯେହେତୁ ନୂଆ ନୂଆ କଲେକ୍ସନ୍ ଯାହା ଆସୁଛି ମୁଁ ଆପଣଙ୍କୁ ଆଣିକି ଦେଖାଉଛି, ତ ଏଇଟା ଟିକେ ୟୁନିକ୍ ଡିଜାଇନ୍ ରହିଲା। ଆପଣଙ୍କୁ ଦେଖିପାରୁଥିବେ ବର୍ଡ଼ରରେ ଛୋଟ ଛୋଟ ପଶାପାଲି ୱାର୍କ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ସେଇ ବର୍ଡ଼ର ସେମ୍ ଟୁ ସେମ୍ ତଳେ ବି ଆପଣଙ୍କୁ ମିଳୁଛି। ବର୍ଡ଼ରର ଖାସିୟତ ହେଲା ଏଇଟା ଆପଣଙ୍କୁ ମଲ୍ଟି କଲର୍ ଉପରେ ମିଳୁଛି, ଯେଉଁଟାକି ବେଶୀ ହାଇଲାଇଟ୍ ହେଇଛି ମେରୁନ୍ କଲର୍, ଯେଉଁଟାକି ଏଇ ରେଞ୍ଜରେ ତ ବ୍ଲାଉଜ୍ ଆସେନି, ବ୍ଲାଉଜ୍ ପିସ୍ ଆସେନି। ତ ଆପଣମାନେ ମେରୁନ୍ କଲର୍ ବ୍ଲାଉଜ୍ରେ ବି ମିକ୍ସ ମ୍ୟାଚ୍ କଲେ ବହୁତ ଭଲ ଲାଗିବ। ଆଉ ପୁରା ବଡି କଥା କଥା ହେବା। ମୁଁ କହିଲି ଯେମିତି ନୂଆ କଲେକ୍ସନର ନୂଆ ନୂଆ ୱାର୍କ ସବୁ ଆସିଛି, ଆମର ଯେଉଁ ଟ୍ରାଡିସନାଲ୍ ୱାର୍କ ସେଇଟାକୁ ମାନେ ହାଇଲାଇଟ୍ କରାହେଇଛି। ତା ସାଙ୍ଗରେ ଚକ୍ର ଟାଇପ୍ର ଯେଉଁ ଡିଜାଇନଟା ହେଇଛି, ଆପଣ ଲକ୍ଷ୍ୟ କରୁଥିବେ, ଚକ୍ର ଭିତରେ ବି ପଶାପାଲି ୱାର୍କ ହେଇଛି। ମାନେ ଆମର ସମ୍ବଲପୁରୀ ନାଁଟାକୁ ସାର୍ଥକ କରିବା ପାଇଁ ଯେଉଁଟାକି ସମ୍ବଲପୁରୀ ୱାର୍କଟା ହିଁ ହେଇଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ପଶାପାଲି ୱାର୍କ କେତେ ୟୁନିକ୍ ଲାଗୁଛି ନାଇଁ? କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ପୁରା ବଡି ସାରା ଆପଣଙ୍କୁ ଭରିଲା କାମ ମିଳୁଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗେ। ତା ସାଙ୍ଗରେ ଆପଣମାନେ ଦେଖନ୍ତୁ ଏହାର କଲର୍ କମ୍ବିନେସନଟା କେତେ ସୁନ୍ଦର ଅଛି। ମାନେ ୟା ସାଙ୍ଗରେ ବହୁତ ସାରା ମଲ୍ଟି କଲର୍କୁ ମାନେ ଆପଣ ନ ଦେଖିକି ଦେଖନ୍ତୁ, ଖାଲି ଯେଉଁ ରୟାଲ ବ୍ଲୁ ଆଉ ମେରୁନ୍ କଲର୍ର କମ୍ବିନେସନଟା ବେଶୀ ଭଲ ଲାଗୁଛି। ଓଭରଅଲ୍ ଶାଢ଼ୀର ଲେନ୍ଥ ତ ମୁଁ ସବୁବେଳେ କହିଛି ପାଞ୍ଚ ଛଅଟା ପ୍ଲିଟ୍ସ ହେଇଯାଏ, ଏଥିରେ ବି ସେ ପାଞ୍ଚ ଛଅଟା ପ୍ଲିଟ୍ ହେବ। ଆଉ ଶାଢ଼ୀର କ୍ୱାଲିଟି କଥା କଥା ହେବା, ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ, ଓକେ ଓକେ କ୍ୱାଲିଟି, ଯେଉଁଟାକି ଯେଉଁ ପ୍ରାଇସ୍ ରେଞ୍ଜରେ ଆମେ ଯେମିତି ଏକ୍ସପେକ୍ଟ କରନ୍ତି ସେଇଭଳି ହିଁ ଆସିଛି। କାନି ଦେଖିପାରୁଥିବେ, ସେଇ ରୟାଲ ବ୍ଲୁ ଉପରେ ଆପଣଙ୍କର ମେରୁନ୍ କଲର୍ର ପଶାପାଲି ୱାର୍କ ଭରି ହେଇଛି। ଛୋଟ ଛୋଟ ପଶାପାଲି ୱାର୍କ କିନ୍ତୁ ସୁନ୍ଦର ଲୁକ୍ କ୍ରିଏଟ୍ କରୁଛି। ଯେମିତିକି କହିଲି, ଏଇଟା ଆପଣଙ୍କୁ ଡେଲି ୟୁଜ୍ ପାଇଁ ପୁରା ପରଫେକ୍ଟ। ଏଇଠି ଛୋଟ ମୋଟ ଘରେ ପୂଜା ବ୍ରତରେ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ବହୁତ ସାରା ଏହାର ମାନେ ଯଦି ଅଲଗା ମାନେ ହିସାବର ଥିବ, ଆପଣଙ୍କୁ ଦେଇଦେବି ଲିଙ୍କ, ଆପଣମାନେ ଯାଇକି ଦେଖିବେ। କାରଣ ପ୍ରାୟତଃ ସମ୍ବଲପୁରୀ ଶାଢ଼ୀର ମାନେ ଯେଉଁ ଗୋଟେ ଗୋଟେ କଲେକ୍ସନରେ ରହୁଛି ଅଲଗା ଅଲଗା କଲର୍ ଉପରେ, ମାନେ ଏଇ ଶାଢ଼ୀର ଅଲଗା ଅଲଗା କଲର୍, କିନ୍ତୁ ପ୍ରାୟ ସମ୍ବଲପୁରୀ ସୂତା ଶାଢ଼ୀରେ କ'ଣ ହୁଏ, ଏଇ କଲର୍ର ଯଦି ପାଇଛନ୍ତି କିନ୍ତୁ ଏଇ ସେମ୍ ପ୍ରିଣ୍ଟର ଆଉ ଅଲଗା କଲର୍ରେ ପାଇବେନି। ତ ଚେଷ୍ଟା କରିବି, ଯଦି ଥିବ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣମାନେ ଗୋଟେ କାମ କରନ୍ତୁ, ଯେତେବେଳେ ବି ମୁଁ ଯେଉଁ ଲିଙ୍କ ଦେଉଛି ଆପଣଙ୍କୁ, ସେଇ ଶାଢ଼ୀ ଉପରେ ଆପଣ ସ୍କ୍ରଲ୍ କରିକି ଯାଆନ୍ତୁ ଆପ୍କୁ, ଯାଇକି ଆପଣଙ୍କୁ ସଜେସନ୍ରେ ଆସିଯିବ ଯଦି ୟାର ଅଲଗା କଲର୍ ଥିବ। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ। ଆପଣଙ୍କ ମୋଷ୍ଟ ଫେଭରାଇଟ୍ ସମ୍ବଲପୁରୀ ସୂତା ଶାଢ଼ୀ, ତା ସାଙ୍ଗରେ ପିଙ୍କ କଲର୍ଟା ବହୁତ ଥାଏ, ତ ମୁଁ ସେଇଥିପାଇଁ ସବୁବେଳେ ଗୋଟେ ଗୋଟେ ପିଙ୍କ କଲର୍ ଆଡ଼୍ କରିଥାଏ। ଆଉ ଏଇ ଶାଢ଼ୀଟା ମୁଁ ବହୁତ ଦିନ ହେଲା ଦେଖୁଥିଲି, କିନ୍ତୁ ଆଣିପାରୁନଥିଲି। ଆଉ ୟାର ମାନେ ଏଇଭଳିଆ ଟାଇପ୍ର ଆପଣ ଶାଢ଼ୀ ଆଣିକି ଦେଖିଥିଲି, କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ମ୍ୟାଥମେଟିକାଲ ୱାର୍କ ଉପରେ ଆସିଛି, ଯେଉଁଟାକି ଓପନ୍ କଲେ ଜଣାପଡ଼ିବ। ଶାଢ଼ୀଟା ହାତକୁ ଟଚ୍ କଲାବେଳକୁ ବହୁତ ଭଲ ଲାଗୁଛି, କ୍ୱାଲିଟି ବହୁତ ଭଲ ଅଛି। ତ ଆପଣଙ୍କୁ ଏଇ ଶାଢ଼ୀଟା ମାନେ ପିଙ୍କ କଲର୍ର, ଯେଉଁଟାକି ବେଶୀ ମାନେ ଡାର୍କ କଲର୍ ନୁହେଁ, ମାନେ ଠିକ୍ଠାକ୍ ବାଲା ପିଙ୍କ କଲର୍ ରିସିଭ୍ ହେଉଛି। ଆଉ ଆଜି ଶାଢ଼ୀର ମାନେ ହଲ୍ର ନାଁଟା ମୁଁ ପଶାପାଲି ସୂତା ଶାଢ଼ୀ ହିଁ ରଖିଦେବି, କାରଣ ପଶାପାଲି ୱାର୍କ ହିଁ ଆମକୁ ରିସିଭ୍ ହେଇଛି। କାରଣ ଏତେ ସାଇଡ଼୍ରେ ଜଣାପଡ଼େନି। ଆପଣମାନେ ଦେଖିପାରୁଥିବେ, ତାର ବର୍ଡ଼ରରେ ଆପଣଙ୍କୁ ଯେଉଁ ରୟାଲ ବ୍ଲୁର ଡାର୍କ ବ୍ଲୁ କଲର୍ ମିଳୁଛି, ତା ସାଙ୍ଗରେ ପଶାପାଲି ୱାର୍କ, ପୁରା ପଶାପାଲି ବର୍ଡ଼ର ହିଁ ମିଳୁଛି। ସେମ୍ ଟୁ ସେମ୍ ତଳେ ବି ଆପଣଙ୍କୁ ବର୍ଡ଼ର ହିଁ ମିଳୁଛି। ତ ଛୋଟ ବଡ଼ ମିଶିକି ପଶାପାଲି ୱାର୍କଟା କ୍ରିଏଟ୍ କରାହେଇଛି, ଦେଖିପାରିଲେ? ତାପରେ ଆପଣଙ୍କୁ ଯେମିତି ଆମର ଅ ଆ ଶାଢ଼ୀ ଆସେ, ମୁଁ ଦେଖେଇଛି, ଯେଉଁମାନେ ଚ୍ୟାନେଲରେ ଦେଖୁଥିବେ ରେଗୁଲାର ଭିଡ଼ିଓ ସେ ଜାଣିଛନ୍ତି। ତ ସେଇଭଳିଆ ଆମର ଏଇଠି ମ୍ୟାଥମେଟିକାଲ, ଯେଉଁଟାକି ଗଣିତର, ଯେମିତିକି A B C D, A plus B, my letter, ଏମିତି ସବୁ ମିକ୍ସ ହେଇକି ବହୁତ ସାରା, ମାନେ ଏଇଟା ଗୋଟେ ଫୁଲ ଭଳିଆ ଦେଖାଯାଉଛି ଦୂରରୁ। ମୋତେ ବି ସାଇଡ଼୍ରେ ଫୁଲ ଭଳିଆ ଦେଖାଯାଉଥିଲା। ଆକ୍ଚୁଆଲି ଏଇଟା ଗୋଟେ ଗଣିତର ଯେଉଁ ଯେକୌଣସି ଗଣିତର ଗୋଟେ ଲେଟର୍ 1 2 3 ହେଇଗଲା କିମ୍ବା ମାଇନସ୍ ପ୍ଲସ୍ ହେଇଗଲା, ଏସବୁ ଆଡ଼୍ କରାହେଇଛି ଏ ଶାଢ଼ୀ ଭିତରେ, ଯେଉଁଟାକି ପାଖରୁ ଦେଖିଲେ ଯିଏ ଜଣେ ଜାଣିପାରିବ, ନହେଲେ ଦୂରରେ ବି ଜାଣିପାରିବ ନାହିଁ। ଆପଣମାନଙ୍କ ଭିତରୁ କେଉଁମାନେ ଜାଣିପାରିଲେ ମୋତେ କହିବେ। ମୁଁ କହିନଥିଲି, କିନ୍ତୁ ଶାଢ଼ୀ ଦେଖିକି କେଉଁମାନେ ଜାଣିପାରିଥିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଠି କମେଣ୍ଟରେ ଯେଉଁମାନେ ଆନ୍ସର୍ କରିବେ, ମୁଁ ଜାଣିବି ଯେ ସେମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ କମେଣ୍ଟରେ ଆନ୍ସର୍ ବିଲକୁଲ ବି କରୁନାହାନ୍ତି, ସେମାନେ ଅଧା ଭିଡ଼ିଓ ହିଁ ଛାଡ଼ିକି ଯାଉଛନ୍ତି। ତ ଶାଢ଼ୀର ପୁରା ଫୁଲ୍ କାମଟା ହିଁ ମୋତେ ଜିତି ନେଇଛି, କାରଣ ଏହାର କଲର୍ କମ୍ବିନେସନ୍, ତା ସାଙ୍ଗରେ ହ୍ୱାଇଟ୍ର ଏଇ ଯେଉଁ ମ୍ୟାଥମେଟିକାଲ ପ୍ରିଣ୍ଟ ବହୁତ ବଢ଼ିଆ ଲାଗୁଛି, କାରଣ ଏ ଶାଢ଼ୀ ଗୁଡ଼ାର ନୂଆ ନୂଆ ଲୁକ୍ ଆପଣମାନଙ୍କୁ ଯେତିକି ଆପଣ ଏକ୍ସପେକ୍ଟ କରିଥିବେ, ତାଠୁ ବି ଆପଣଙ୍କ ମନ ବହୁତ ଜିତି ନେବ। ଗୋଟେ ଗୋଟେ ଶାଢ଼ୀ ତ ଏମିତି ଦେଖାହେଉଛି, ଆପଣ ରିସିଭ୍ ହେଲା ପରେ ଏତେ ସୁନ୍ଦର ଆସୁଛି, ବେଳେବେଳେ ମୁଁ ବିଲିଭ୍ ବି କରିପାରୁନି ଏତେ ସୁନ୍ଦର ଶାଢ଼ୀ ଆସିବ। ଆଉ ଶାଢ଼ୀ ମାନେ ଆପଣଙ୍କୁ ରେଡ଼ି ଟୁ ୱେର୍ ଅଛି, ସାଙ୍ଗେ ସାଙ୍ଗେ ନେବେ, ପିନ୍ଧିପାରିବେ। ସଫ୍ଟନେସ୍ ଠିକ୍ ଠିକ୍ ଅଛି। ଆଉ ଯାହାହେଲେ ତ ସମ୍ବଲପୁରୀ ସୂତା ଶାଢ଼ୀ ଆଉ କୌଣସି ବି ସୂତା ଶାଢ଼ୀ, ଯଦି ହାଇ କ୍ୱାଲିଟିର ସୂତା ଶାଢ଼ୀ ନେଉଛନ୍ତି ମଲମଲ କଟନ୍, ଆପଣ ପୁରା ସଫ୍ଟନେସ୍ ରହିବ, 10ଟା ଧୋଇବା ସଫ୍ଟନେସ୍। କିନ୍ତୁ ଇଏ ଟିକେ ଆଉ ଗୋଟେ ଦୁଇଟା ଧୋଇବାର ପୁରା ସଫ୍ଟ ହେଇଯିବ। କାରଣ ମୋ ପାଖରେ ପର୍ସନାଲ୍ ସମ୍ବଲପୁରୀ ସୂତା ଶାଢ଼ୀ ଦୁଇ ତିନିଟା ୟୁଜ୍ କରିସାରିଲିଣି, ଯେଉଁଟାକି ମୁଁ ସମ୍ବଲପୁରୀ ସୂତା ଶାଢ଼ୀ ଦେଖିଲେ ଆଉ ମନ ଧର ମାନେ ଇଏ ସମ୍ଭାଳି ହେଉନି, କାରଣ ୟାର ବଢ଼ିଆ କ୍ୱାଲିଟି ବାହାରୁଛି, ସେଥିପାଇଁ ମୁଁ ନେଇ ଆସୁଛି। ତ ବାକି ମୋର ଏକ୍ସପିରିଏନ୍ସ ଯେହେତୁ ଅଛି, ଆପଣଙ୍କୁ କହିପାରିବି। କାନି ଦେଖନ୍ତୁ କେତେ ସୁନ୍ଦର। କାନିରେ ଆପଣଙ୍କର ଶଙ୍ଖ ଟାଇପ୍ର ଡିଜାଇନ୍ ହେଇକି ଆଉ ମୟୂର, ବେଶୀ ତ ଆମର ଶଙ୍ଖ, ମୟୂର, ଚକ୍ରର ଡିଜାଇନ୍ ହୁଏ। ଆଉ ପଶାପାଲି ମଲ୍ଟି କଲର୍ର ଆପଣଙ୍କୁ ମାନେ କାମ ମିଳୁଛି, ଯେଉଁଟାକି ବହୁତ ଭଲ ଲାଗୁଛି। ତା ସାଙ୍ଗରେ ଆପଣଙ୍କୁ ଏଇ କଲର୍ କମ୍ବିନେସନ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ପିଙ୍କ ସାଙ୍ଗରେ ମଲ୍ଟି କଲର୍ର କମ୍ବିନେସନ୍। ଚାହିଁଲେ ଏଇଭଳିଆ ଯେଉଁ ବର୍ଡ଼ରରେ ଯେଉଁଭଳିଆ କଲର୍ ଅଛି, ସେ ବ୍ଲାଉଜ୍ ଆପଣ ମିକ୍ସ ମ୍ୟାଚ୍ କରିପାରନ୍ତି। ମୁଁ ତ ବେଶୀ, ମୋ ପାଖରେ ବ୍ଲାଉଜ୍ ନଥିଲେ ମୁଁ ତ ସବୁଥିରେ ବ୍ଲାକ୍ ହିଁ ପେୟାର କରେ, ନହେଲେ ଯେଉଁଟା ବେଶୀ ହାଇଲାଇଟ୍ ହେଇଥିବ ସେଇଟା ହିଁ ଆପଣଙ୍କୁ ପିନ୍ଧିକି ବେଶୀ ଦେଖେଇ ଦିଏ, କାରଣ ଗୋଟେ କଲର୍ କମ୍ବିନେସନ୍ ଦେଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ହେବ। ତ ଆପଣମାନେ ଯଦି ଭଲ ଲାଗୁଛି ଏ ଶାଢ଼ୀଟି, ନିଶ୍ଚୟ ଯାଇକି ଚେକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର। ଦେଖନ୍ତୁ, କଟନ୍ ଶାଢ଼ୀ ଯେମିତି ଆସେ ଆମର ନର୍ମାଲ୍ ସୂତା ଶାଢ଼ୀ, ସେଇଭଳିଆ ଦେଖାହେଉଥିଲା। ରିସିଭ୍ କିନ୍ତୁ ଗୋଟେ ନୂଆ କଲର୍ ଉପରେ ହେଇଛି, ମାନେ ମୁଁ ତାକୁ ବ୍ଲାକ୍ କହିବି କି ଗ୍ରେ କହିବି, ଓପନ୍ କଲା ପରେ ଜଣାପଡ଼ିବ। ଲାଷ୍ଟ ଶାଢ଼ୀଟା ତାର କଲର୍ଟା ତ ମୋତେ ଜିତି ନେଇଥିଲା, କିନ୍ତୁ ଏଇଥିରେ ଆକ୍ଚୁଆଲି ଆପଣଙ୍କୁ ଗୋଟେ ନୂଆ କାମ ମିଳୁଛି। ପୁରା ଶାଢ଼ୀଟା ଟିକେ ଫାଷ୍ଟରୁ କହିଦେଉଛି, ଟିକେ ଆପଣଙ୍କୁ ଖଡ଼ ଖଡ଼ ଟାଇପ୍ର ମିଳିବ, ଟିକେ ଏଥିରେ ମଣ୍ଡ ଅଧିକ ଅଛି। ତ ଆପଣଙ୍କୁ ବର୍ଡ଼ରରେ ଦେଖନ୍ତୁ, ଆମର ଟ୍ରାଡିସନାଲ୍ ୱାର୍କ ହେଲା ହାତୀ ଆଉ ଆମର ନାଚୁଥିବାର ଯେଉଁ ମାନେ ଗୋଟେ ନର୍ତ୍ତକ ନର୍ତ୍ତକୀର ପିକ୍ଚର ଆପଣଙ୍କୁ ମିଳିବ, ଯେଉଁଟାକି ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ବର୍ଡ଼ରଟା ଟିକେ ମିଡ଼ିୟମ୍ ବର୍ଡ଼ର ରହୁଛି, ତଳେ ବି ସେଇ ମିଡ଼ିୟମ୍ ବର୍ଡ଼ର ଆପଣଙ୍କୁ ମିଳୁଛି, ସେମ୍ ସେମ୍। ଆଉ ତାର ବଡ଼ି ସାରା କାମ। ଆଉ ପଶାପାଲି ଶାଢ଼ୀ, ସୂତା ଶାଢ଼ୀ ହଲ୍ ମୁଁ ଠିକ୍ ରଖିଛି ବୋଲି ଆପଣ ମୋତେ ନିଶ୍ଚୟ ଲାଷ୍ଟରେ କହିକି ଯିବେ ଲାଗୁଛି, କାରଣ ଦେଖନ୍ତୁ ଆପଣଙ୍କ ବର୍ଡ଼ରରେ କେତେ ଛୋଟ ଛୋଟ ପଶାପାଲି ୱାର୍କ ମିଳୁଛି। ସେ ଆକ୍ଚୁଆଲି ଏଇ ଜିନିଷଟାକୁ ସାଟିସ୍ଫାଏ କରିବା ପାଇଁ, ଯେହେତୁ ସମ୍ବଲପୁରୀ ସୂତା ଶାଢ଼ୀ, ତ ତାକୁ ସାଟିସ୍ଫାଏ କରିବା ପାଇଁ ପଶାପାଲି ୱାର୍କ ଟିକେ ଆଡ଼୍ କରିଦେଉଛନ୍ତି। ତା ସାଙ୍ଗରେ ଟ୍ରାଡିସନାଲ୍ ୱାର୍କ ବର୍ଡ଼ରରେ ବି ଯୋଡ଼ୁଛନ୍ତି। ତା ସାଙ୍ଗରେ ଦେଖିପାରୁଥିବେ ବଡ଼ି ସାରା କେମିତି ପ୍ରିଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବଡ଼ିରେ ମାନେ ପାଖରୁ ନ ଦେଖିଲେ ଏଇଟା ଜାଣି ହେବନି ଏତେ। ଆଉ ଏହାର କାମଟା ପୁରା ଆକ୍ଚୁଆଲି ଏହା କଲର୍ଟା ଗୋଟେ ଆପଣଙ୍କ ହାତରେ ଆପଣ ରିସିଭ୍ କଲେ ଆପଣ ଜାଣିବେ। ମୁଁ ଆକ୍ଚୁଆଲି କଲର୍ ଆପଣଙ୍କୁ କହିଦେଉଛି, କଲର୍ ଆପଣଙ୍କୁ ବ୍ଲାକ୍ ଭଳିଆ ବି ଦେଖାହେବ, ଗ୍ରେ ଭଳିଆ ବି ଦେଖାହେବ। ତାର ଗୋଟେ ଯେଉଁଟାକି ମାନେ ମିକ୍ସ ଟାଇପ୍ର କଲର୍, ମୁଁ ମାନେ ଡାଇରେକ୍ଟ କହିପାରୁନି ଆକ୍ଚୁଆଲି କଲର୍ଟା, ସେଇଥିପାଇଁ କହୁଛି। ଏଇଟା ଗୋଟେ ସେଇଭଳିଆ ଆପଣଙ୍କୁ ଭାଇବ୍ ଦେବ, ଉପରୁ ବ୍ଲାକ୍ ଭଳିଆ ଲାଗିବ, କିନ୍ତୁ ଖୋଲିଲା ପରେ ଗ୍ରେ ଗ୍ରେ ଲାଗିବ, ଯେଉଁଟାକି ତା ଉପରେ ଯେଉଁ ପ୍ରିଣ୍ଟ ୱାର୍କଟା ହେଇଛି ସୁନ୍ଦର ଲାଗୁଛି। ଶାଢ଼ୀର ଲେନ୍ଥ ଫେନ୍ଥ ସବୁ ଠିକ୍ ଅଛି, କାରଣ ଶାଢ଼ୀ ଗୁଡ଼ା ମୁଁ ଟ୍ରାଏ ଅନ୍ରେ କହିଦେଉଛି କି ସବୁଥିରେ ପାଞ୍ଚ ଛଅଟା ପ୍ଲିଟ୍ସ ହେଉଛି। ଆଉ ବାକି ଶାଢ଼ୀ କହିଲି ଯେମିତି ଟିକେ କ୍ୱାଲିଟି ଆପଣଙ୍କୁ ଖଡ଼ ଖଡ଼ ଭଳିଆ ରିସିଭ୍ ହେବ। ପିନ୍ଧିଲା ପରେ ଦେଖିବେ, ପ୍ରାୟ ଯେଉଁ ଶାଢ଼ୀଟା ଦେଖିବେ ଖଡ଼ ଖଡ଼ ମେଟେରିଆଲରେ ମୋତେ ରିସିଭ୍ ହେଉଛି। ଯେଉଁମାନେ ଟ୍ରାଏ ଅନ୍ ଦେଖୁଛନ୍ତି ସେମାନେ ଜାଣିବେ, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ସେଠି ବି ଆହୁରି ଡିଟେଲ୍ସରେ ମୁଁ ଟ୍ରାଏ ଅନ୍ ଦେଇଛି। ଏଠି ତ ଖାଲି ଆପଣ ଦେଖୁଛନ୍ତି ଏମିତି, ସର୍ଟସରେ ବି ଦେଖୁଥିଲେ ଜାଣିପାରୁଥିବେ। ତ ଟ୍ରାଏ ଅନ୍ରେ ବେଶୀ କ୍ଲିୟର ହୁଏ। ଯେଉଁ ଶାଢ଼ୀଟାର କୁଞ୍ଚଟାକୁ ଲକ୍ଷ୍ୟ କରୁଥିବେ, ଟିକେ ଉଠା ଉଠା ରହୁଥିବ। ତ ମୁଁ ଯେତେ ବି ଚେଷ୍ଟା କଲି ମ୍ୟାନେଜ୍ କରିବାକୁ, ଯେହେତୁ ଧୁଆ ଧୁଇ ହେଇନି, ସଫା ହେଇନି, ତ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ତ ଉଠା ଉଠା ହେଇଥିବ ମାନେ ଜାଣିବେ ଏଇଟା ଟିକେ ଖଡ଼ଖଡ଼ ଅଛି, ଧୋଇଲା ପରେ ମନେ ଯିବ। ଆଉ ଯେଉଁଟା ବସି ଯାଇଥିବ ଜାଣିବେ ଏଇଟା ବେଶୀ ସଫ୍ଟ ଅଛି। ଆଉ କାନି ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଆପଣଙ୍କୁ ସେଇ ହାତୀର କାମ ଚାରିଆଡ଼େ ମିଳିବା ସହିତ ଆପଣଙ୍କୁ ଏଇ ଯେଉଁ ମାନେ ଯେଉଁ ରେଡ଼୍ର ବ୍ୟାକଗ୍ରାଉଣ୍ଡ ଉପରେ ସବୁ ପ୍ରିଣ୍ଟ ଗୁଡ଼ା ମିଳୁଛି, ଯେଉଁଟା ବେସିକାଲି ଯେମିତି ବର୍ଡ଼ର ଯାଇଛି ରେଡ଼୍, ସରି, ମେରୁନ୍ ଟାଇପ୍ର, ମାନେ ରେଡ଼୍, ବ୍ଲଡ଼ ରେଡ଼୍ ନୁହେଁ, ମେରୁନ୍ ଟାଇପ୍ର ରେଡ଼୍, ସେଇ ରେଡ଼୍ର ବେସ୍ ଉପରେ ଆପଣଙ୍କୁ ଏଇଟା ମିଳୁଛି। ତ ଚାହିଁଲେ ଆପଣ ସେଇ ବ୍ଲାଉଜ୍ ପେୟାର କରିପାରିବେ ବର୍ଡ଼ର ଅନୁସାରେ, ଭଲ ଲାଗିବ। ଓଭରଅଲ୍ ମାନେ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ଆମର ସମ୍ବଲପୁରୀ ସୂତା ଶାଢ଼ୀ ଯେଉଁ ସଫ୍ଟନେସ୍, ଯେମିତି ଯାହା ମିଳିବା କଥା ସବୁ ରିସିଭ୍ ହେଇଛି। ଯେଉଁ ପ୍ରାଇସ୍ ରେଞ୍ଜ ହିସାବରେ ଯେମିତି ମିଳିବା କଥା ମୋତେ ରିସିଭ୍ ହେଇଛି। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଥରେ। ଯେହେତୁ ମୁଁ ବାଛି ବାଛି ନେଇକି ଆସୁଛି, ଏତେ ସମୟ ମାନେ ମୁଣ୍ଡ ଲଗେଇକି କେମିତି କ'ଣ ଭଲ ଶାଢ଼ୀ ଆପଣଙ୍କୁ ଦେଖେଇ ପାରିବି, କ୍ୱାଲିଟି ବି ରହିବା ଦରକାର, ସୁନ୍ଦରତା ବି ରହିବା ଦରକାର। ତ ଆପଣମାନଙ୍କ ଦାୟିତ୍ୱ ହେଲା ଟିକେ ଲାଇକ୍ କରିକି ନିହାତି ଯିବେ। ଯଦି ଭାବୁଛନ୍ତି ଆପଣଙ୍କ ସାଙ୍ଗସାଥି ଡେଲି ୟୁଜ୍ ଏମିତି ଶାଢ଼ୀ ୟୁଜ୍ କରୁଛନ୍ତି ଆଉ ସେମାନଙ୍କୁ ଶାଢ଼ୀ ବି ଦରକାର ଅଛି, ତ ସେମାନଙ୍କୁ ନିହାତି ସେୟାର କରିଦିଅନ୍ତୁ। ଆଉ ବାକି ଚ୍ୟାନେଲ୍ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ନମସ୍କାର।